ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଦେଖିବା ଘରେ କେମିତି ସହଜ ଝାଡ଼ୁ ତିଆରି ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି? ଭଲ ଲାଗିଲେ ଗୋଟିଏ ଲାଇକ୍, କମେଣ୍ଟ କରିବେ। ଆଉ ଦେଖିଲେ କେମିତି କରୁଛି ମୁଁ ଏ ଝାଡ଼ୁ ବୋତଲରେ ବନେଇଲି। ଦେଖନ୍ତୁ, ଏଇଭଳି ଭାବରେ କାଟିକିରି ଝାଡ଼ୁର ବେଣ୍ଠରେ ଲଗେଇବେ। ଆଉ ଦେଖନ୍ତୁ, ଆଉ ଷ୍ଟୋଭରେ ଗ୍ୟାସ୍ ଲଗେଇଦେବେ, ଟିକେ ତତେଇ ଦେଇକିରି ସେଇଟାକୁ ଟିକେ ପେଷ୍ଟ ପରିକା ପୁରା ଚିପକି ଯିବ ଝାଡ଼ୁ ଦେହରେ। ଦେଖ, ଏଇଭଳି ଭାବରେ ଟିକେ ଗରମ ଗରମ କରିଦେବେ, ଟିକେ ଅଳ୍ପ ଅଳ୍ପ କିରି ଗରମ ଦେଇକିରି ଝାଡ଼ୁ ଦେହରେ ଚିପକେଇ ଦେବେ। ଦେଖ, ମୋର ଝାଡ଼ୁ ବନେଇବା ହେଇଗଲା। ଦେଖିଲେ କେତେ ସୁନ୍ଦର ଭାବରେ ଝାଡ଼ୁ ହେଇଗଲା ବାଡ଼ି ଦେହରେ। ଭଲସେ ଦେଖ, ଦେଖିଲ? ଏ ଦେଖ କେମିତି ଚିପକି ଯାଇଛି ପ୍ଲାଷ୍ଟିକ୍ ବୋତଲରେ। ଗରମ କରିଦେବେ, ଏଇଭଳି ଭାବରେ ବନେଇବେ। ଦେଖ କେତେ ସୁନ୍ଦର ଭାବରେ ଝାଡ଼ୁ ବନିଆ ହେଇଗଲା। ଭିତରେ ଚାରିପଟେ ବି ଫର୍ଚା ହେଇଗଲା ବୋତଲଟା ଦେଇ ଦେଇକି। ଦେଖିଲା? ଆଉ ଦେଖ କି ସୁନ୍ଦର ଭାବରେ ଅଳିଆ ହେଇଯାଉଛି। ଏଇଭଳି ଭାବରେ ଅଳିଆ ସବୁ ବଢ଼ିଆ ଭାବରେ ପରିଷ୍କାର ଭାବରେ ଅଳିଆ ହେଇଯିବ। ଦେଖ କେମିତି ଅଳିଆ ହେଇଗଲା। ଦେଖିଲେ କେତେ ସୁନ୍ଦର ଭାବରେ ଅଳିଆ ପଳାଉଛି ଝାଡ଼ୁରେ ମୋର। ଦେଖ କେମିତି ଝାଡ଼ୁ ବନିଆ ହେଇଗଲା। ଆପଣମାନେ ଏଇଭଳି ଭାବରେ ଘରେ ବନେଇବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଜଗନ୍ନାଥ।